ଚାଷୀଙ୍କ ସମସ୍ୟା କେନ୍ଦ୍ରର ଚାଉଳ କାଟ ପ୍ରସଙ୍ଗକୁ ନେଇ କାଲିଠୁ 3 ଦିନ ଧରି ପ୍ରତିବାଦ କରିବ ବିଜୁ ଜନତା ଦଳ। ଆସନ୍ତାକାଲି ରାଜଭବନ ସମ୍ମୁଖରେ ବିଜେଡି କରିବ ପ୍ରତିବାଦ। ଏହାପରେ 15 ତାରିଖରେ ସମସ୍ତ ପଞ୍ଚାୟତ ଅଫିସ ସମ୍ମୁଖରେ ଏବଂ 16 ତାରିଖରେ ସମସ୍ତ ବ୍ଲକ ହେଡ୍କ୍ୱାର୍ଟର ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯିବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବିଜେଡି ଅଭିଯୋଗ କରିଛି, ଧାନ ସଂଗ୍ରହ ବାବଦକୁ ବଜେଟ୍ରେ 20,000 କୋଟି ଟଙ୍କା ବ୍ୟୟବରାଦ କମିଛି। ଏହାଦ୍ୱାରା ଓଡ଼ିଶା ଅଧିକ ପ୍ରଭାବିତ ହେବ। ସେହିପରି ଉଷୁନା ଧାନ ଉଠାଣ ବି କମିଛି। ପୂର୍ବରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଯାଉଥିବା ବେଳେ ଏବେ ତାହା 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରାଯାଇଛି। କେବଳ ବରଗଡ଼ରେ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେଉଛି। ଏଭଳି ସ୍ଥିତିରେ ଅନ୍ୟ 29 ଜିଲ୍ଲା କରିବେ କ'ଣ ବୋଲି ପ୍ରଶ୍ନ କରିଛି ବିଜେଡି। ସେହିପରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟିବା ଯୋଗୁଁ 3 କୋଟି 25 ଲକ୍ଷ ଲୋକ ପ୍ରଭାବିତ ହେବେ। ସରକାରଙ୍କ ଏଭଳି ନିଷ୍ପତ୍ତି ଧାନ ଉତ୍ପାଦନ ପ୍ରକ୍ରିୟା ବି ବାଧାପ୍ରାପ୍ତ ହେବ। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଚାଷୀ ଅଧିକ ପ୍ରଭାବିତ ହେବେ ବୋଲି ବିଜେଡି ଅଭିଯୋଗ କରିଛି। ଏହା ସହିତ ବାକି ଥିବା 14,000 କୋଟି ଟଙ୍କାର ସବସିଡି ଦେବାକୁ ଦାବି କରିଛି ବିଜେଡି।
ଓଡ଼ିଶାରେ ଯେହେତୁ ଧାନର ଉତ୍ପାଦନ ଅଧିକା ଏବଂ ଆମେ ଥାର୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ଭାବରେ ଉଭା ହେଇଛୁ ଏବଂ ଏ ବର୍ଷ ବିଶେଷ କରି ଏତେ ଭଲ ଧାନ ହେଇଛି, ଯାହାଫଳରେ ଚାଷୀ କୂଳଙ୍କର ଧାନକୁ ନେବା ନିହାତି ଜରୁରୀ। ଯେତେବେଳେ ଚାଉଳ କମେଇ ଦିଆଯାଉଛି, ସେତେବେଳେ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏପଟେ ଉଷୁନା ଚାଉଳ କମେଇଲେ, ସେପଟେ 20,000 କୋଟି ଟଙ୍କା କାଟିଲେ ବଜେଟରେ, ତାପରେ କୋଭିଡର ଯନ୍ତ୍ରଣାରୁ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ସେଥିରୁ ଉଦ୍ଧାର ନ ପାଇଲା ବେଳେ 5 କେଜି ଚାଉଳ କାଟିଲେ ଏବଂ ତାର କ୍ୟାସ୍କେଡିଂ ଇଫେକ୍ଟ ହେଉଛି ଯେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବାଧାପ୍ରାପ୍ତ ହେବ। ଏ ସମସ୍ତ କଥାକୁ, ଏସବୁ ସତ୍ତ୍ୱେ ଆଉ ଗୋଟେ ବଡ଼ କଥା ହେଉଛି, ଆମର ଏତେ ପର୍ଯ୍ୟନ୍ତ 14,000 କୋଟି ଟଙ୍କା ଯେଉଁ ବକେୟା ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟକୁ ପ୍ରଦାନ କରୁନାହିଁ। ଏ ସମସ୍ତ କଥାକୁ ନେଇ ଓଡ଼ିଶାର ଚାଷୀ କୂଳଙ୍କର ଯେଉଁ ଭୀଷଣ ପ୍ରତିକ୍ରିୟା, ବିଜୁ ଜନତା ଦଳ ଯେହେତୁ ସାମୂହିକ ଆନ୍ଦୋଳନରେ ବିଶ୍ୱାସ କରେ, ଆମେ ଆସନ୍ତା 14 ତାରିଖ ଦିନ ଗଭର୍ଣ୍ଣର ହାଉସ ସାମ୍ନାରେ ଆନ୍ଦୋଳନ କରିବୁ ଏବଂ ଗଭର୍ଣ୍ଣରଙ୍କୁ ଆମେ ସ୍ମାରକପତ୍ର ଦେବୁ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।